ମୁଖ୍ୟମନ୍ତ୍ରୀ ବରଗଡ଼ରୁ ଯେଉଁ ଅଭିଭାଷଣ ରଖୁଥିଲେ, ଏହି ଅଭିଭାଷଣରେ ଦେଖିବାକୁ ମିଳିଛି ଯେ ପୂର୍ବ ସରକାରଙ୍କୁ କେମିତି ଟାର୍ଗେଟ କରିଛନ୍ତି। ବରଗଡ଼ରେ ପୂର୍ବ ସରକାରଙ୍କ ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଚାଷୀଙ୍କୁ ସହଯୋଗ କରୁନଥିଲେ, ଚାଷୀଙ୍କୁ ମିଛ ପ୍ରତିଶ୍ରୁତି ଦେଇଥିଲେ ପୂର୍ବ ସରକାର ବୋଲି ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ଦଲାଲମାନେ ଚାଷୀଙ୍କୁ ଶୋଷଣ କରୁଥିଲେ, ଅର୍ଥାତ୍ ଦଲାଲକୁ ସହଯୋଗ କରୁଥିଲେ ପୂର୍ବ ସରକାର, ଏ କଥା କହିଛନ୍ତି ଏବଂ ସେହି ଦଲାଲମାନଙ୍କ ପାଇଁ ଜେଲ୍ ପ୍ରସ୍ତୁତ ଅଛି। ଯଦି ଏଥର କିଏ ବି ହେରଫେର କରନ୍ତି ତେବେ କୌଣସି ପରିସ୍ଥିତିରେ ସାଲିସ କରାଯିବ ନାହିଁ ବୋଲି ଏକଥା ବରଗଡ଼ରୁ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆ ସରକାର କଥାରେ ନୁହେଁ, କାମରେ ବିଶ୍ୱାସ କରେ ଏବଂ ସହି ପାରୁନାହାନ୍ତି ବିଜେଡି ଓ କଂଗ୍ରେସ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଅର୍ଥାତ୍ ବିରୋଧୀ ସରକାରକୁ ସହି ପାରୁନାହାନ୍ତି, ପୂର୍ବ ସରକାର କେବଳ ଭୋଟ ବ୍ୟାଙ୍କ ତିଆରି କରିଥିଲେ। ଦଲାଲକୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ, ଯେଉଁ ଦଲାଲଙ୍କ ପାଇଁ ସହଯୋଗ କରୁଥିଲେ ପୂର୍ବ ସରକାର, ସେ ଦଲାଲଙ୍କ ପାଇଁ ଜେଲ୍ ପ୍ରସ୍ତୁତ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦଲାଲକୁ କୌଣସି ପ୍ରଶ୍ରୟ ଦିଆଯିବ ନାହିଁ, ପ୍ରତ୍ୟେକ ଜିଲ୍ଲାରେ ସେହି ଜିଲ୍ଲାରେ ହିଁ ଧାନ ବିକ୍ରି ହେବ, କୌଣସି ପ୍ରକାର ଦୁର୍ନୀତି କରାଯିବ ନାହିଁ, ଚାଷୀଙ୍କ ଉନ୍ନତି ପାଇଁ ବିଜେପି ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ଏ କଥା ମଧ୍ୟ କହିଛନ୍ତି। ଦଲାଲଙ୍କ ପାଇଁ ଜେଲ୍ ପ୍ରସ୍ତୁତ ଅଛି। ତେବେ ଏ କଥା ଏଇଥିପାଇଁ କହିଥିଲେ ଯେ ଅନେକ ଜାଗାରୁ ମଣ୍ଡିରେ କିଛି ଅବ୍ୟବସ୍ଥା ଏବଂ ଧାନ ବିକ୍ରି କରିବାର ସମସ୍ୟା, ଦଲାଲମାନେ ଶୋଷଣ କରୁଛନ୍ତି ଚାଷୀଙ୍କୁ। ଏ ଘଟଣାକୁ ନେଇ ଦଲାଲକୁ ମଧ୍ୟ ଆଜି ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ବରଗଡ଼ରେ ପୂର୍ବ ସରକାରଙ୍କ ଉପରେ ମଧ୍ୟ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେ ପୂର୍ବ ସରକାର କେମିତି କେବଳ କଥା କହୁଥିଲେ, କାମ କରି ଦେଖାଉନଥିଲେ, ପୂର୍ବ ସରକାର ଚାଷୀଙ୍କୁ ମିଛ ପ୍ରତିଶ୍ରୁତି ଦେଉଥିଲେ। ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଯେତେବେଳେ ଆଜି ବରଗଡ଼ରୁ ଚାଷୀଙ୍କୁ ଧାନର ବୋନସ ଟଙ୍କା ପ୍ରଦାନ କରିଛନ୍ତି ରାଜ୍ୟ ସରକାର ଏବଂ ଯାହା କହିଥିଲେ ଯେ ମାତ୍ର କିଛି ସମୟ ଭିତରେ ସେମାନଙ୍କ ଆକାଉଣ୍ଟକୁ ଯିବ, କିନ୍ତୁ ସବୁ କଥା ଭିତରେ ଯେଉଁ ଅଭିଯୋଗ ସେ ଆଣିଛନ୍ତି ଯେ ପୂର୍ବରୁ ଯେଉଁ ସରକାର ଥିଲେ, ଅର୍ଥାତ୍ ତତ୍କାଳୀନ ବିଜେଡି ସରକାର ଚାଷୀମାନଙ୍କୁ କୌଣସି ପ୍ରକାର ସହଯୋଗ କରୁନଥିଲେ, କେବଳ ମିଛ ପ୍ରତିଶ୍ରୁତି ଦେଉଥିଲେ।
ଦେଖନ୍ତୁ ଲିପି, ୟାକୁ ନେଇକି ଆମେ ପ୍ରଥମେ ଗୋଟେ ଜିନିଷ ମନେ ପକେଇବା। 2014-15 ମସିହାରେ ଯେତେବେଳେ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, ନବୀନ ପଟ୍ଟନାୟକ ନିଜେ ଏଇ ପଡ଼ିଆରେ କୃଷକ ସମାବେଶ କରିଥିଲେ ଆଉ ସେ ସମୟରେ ସେ କହିଥିଲେ ଯେ ଚାଷୀମାନଙ୍କୁ 100 ଟଙ୍କା ସବସିଡି ବୋନସ ମିଳିବ, କିନ୍ତୁ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ମିଳିନଥିଲା। ମଝିରେ ଦେଖିଥିବେ ଆପଣ 2016-17 ଭିତରେ ବହୁତ ଗୁଡେ ଚାଷୀ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଥିଲା, ବିଭିନ୍ନ କାରଣ ଯୋଗୁଁ ସେମାନେ ଆତ୍ମହତ୍ୟା କରିଥିଲେ। ତ ସେଇ ଘଟଣା ଯେତେବେଳେ ସେ କହିଥିଲେ ଯେ ପୂର୍ବ ସରକାର ମାନେ ଚାହିଁନଥିଲେ ଯେ କୃଷକଙ୍କ ଆର୍ଥିକ ଉନ୍ନତି ହଉ, ଯୋଉ 100 ଟଙ୍କା କହିଥିଲେ ସେ 100 ଟଙ୍କା ସେ ଦେଲେ ନାହିଁ। ଯେତେବେଳେ ଆମେ 800 ଟଙ୍କା ଦେବି ବୋଲି କହିଲୁ, ଆମକୁ ଉପହାସ କଲେ, ବିଭିନ୍ନ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କଲେ, କିନ୍ତୁ ଆମେ ଆଜି ଦଉଛୁ। ପୂର୍ବ ସରକାର ଚାହିଁଥାନ୍ତେ ତାହେଲେ ହୁଏତ ସେଇ ସମୟରେ କୃଷକ ମାନେ ଆତ୍ମହତ୍ୟା କଲେ, ଚାଷୀମାନେ ଆତ୍ମହତ୍ୟା କଲେ, ହୁଏତ ହୋଇନଥାନ୍ତେ। ତାଙ୍କ କହିବା କଥା ଯୋଉ ଅଛି, ଅନ୍ୟ ସିଧାସଳଖ ଟାର୍ଗେଟ କରିଛନ୍ତି ଦଲାଲ ମାନେ, ବିଜେପିର ଦଲାଲ ମାନେ ମଣ୍ଡି ଦଲାଲି କରୁଛନ୍ତି, ଦଲାଲ ମାନେ ଧାନ ବିକୁଛନ୍ତି, ସେମାନଙ୍କ ପାଇଁ ସତର୍କ ଘଣ୍ଟି ଅଛି, ତାଙ୍କ ପାଇଁ ପୋଲିସ ଜଗିଛି, ସିସିଟିଭି କ୍ୟାମେରା ଅଛି, ଆଉ ବରଗଡ଼ ସବୁ ଜେଲ ଖୋଲା ଅଛି, ଯେକୌଣସି ଜେଲ ସେମାନଙ୍କୁ ପୁରେଇ ଦିଆଯିବ କିମ୍ବା ଓଡ଼ିଶାର ଯେକୌଣସି ଜାଗାରେ ଦଲାଲ ବି ଦେଖାଯିବ, ତାଙ୍କ ପାଇଁ ଖୋଲା ଖୋଲି ଜେଲ ଅଛି, ତାଙ୍କ ପାଇଁ ଆଉ କୌଣସି ନିୟମ ନାହିଁ କିମ୍ବା କୌଣସି ତା ନାହିଁ। ଯେହେତୁ ଦଲାଲିଗିରି ସହାଯିବ ନାହିଁ, କୌଣସି କଟୁରୀ ଛୋଟିଙ୍କୁ ସହାଯିବ ନାହିଁ, ଇଏ କଥାକୁ ସେ କହିଥିଲେ। ୟା ବିଷୟରେ ଆଉ ଗୋଟେ ଟାର୍ଗେଟ କରିଥିଲେ କଂଗ୍ରେସକୁ ଆଉ ବିଜେପିକୁ। ପୁଣି ସେ ତାଙ୍କ କହିବା କଥା ଥିଲା ଯେ ଯେତେବେଳେ 800 ଟଙ୍କା ଦିଆଯାଉଛି ସେତେବେଳେ କଂଗ୍ରେସ ଆଉ ବିଜେଡି ସହି ପାରୁନାହାନ୍ତି, ଯେହେତୁ ସେମାନେ ଆଗରୁ କେବେ କିଛି କରିପାରିନାହାନ୍ତି ସରକାରରେ ଖାଇବୁ, ଆଜି କୃଷକମାନଙ୍କ ପାଇଁ ଆମେ କରୁଛୁ, ତେଣୁକରି ସେମାନେ ସହିପାରୁନାହାନ୍ତି, ତେଣୁକରି ସରକାରକୁ କାହିଁ ଚୋପା ଲୋକମାନଙ୍କୁ ଗିରଫ କରୁଛନ୍ତି, ଚାଷୀ ଆନ୍ଦୋଳନ କରୁଛନ୍ତି, ଚେଷ୍ଟା କରୁଛନ୍ତି, ସେଭଳି ଗୁଡ଼ାଏ ଟାର୍ଗେଟ କରୁଛନ୍ତି ଆଜି ବିଜେଡିକୁ, ଅନ୍ୟପଟେ କଂଗ୍ରେସକୁ ମଧ୍ୟ। ତାପରେ ସେ ସିଧାସଳଖ ଯୋଉ କୃଷକମାନଙ୍କୁ ଦିଆଯାଉଛି 800 ଟଙ୍କା ସବସିଡି, ତା ଦ୍ୱାରା କେମିତି ସେମାନଙ୍କ ଆର୍ଥିକ ସ୍ଥିତି ସୁଦୃଢ ହବ। ସେ ତାଙ୍କ ପ୍ରଧାନମନ୍ତ୍ରୀ ଯେତେବେଳେ 2014-15 ଆସିଥିଲେ ବରଗଡ଼କୁ, ସେତେବେଳେ ସେ କହିଥିଲେ ଯେ ଓଡ଼ିଶା ଚାଷୀଙ୍କର ଇନକମ 2 ଗୁଣା ହେବା ଦରକାର। ସେ ଯେତେବେଳେ ପୁଣି ନିର୍ବାଚନ ଆସିଥିଲା 2024, ସେ ସେତେବେଳେ କହିଥିଲେ ଯେ ବିଜେପି ଗଭର୍ଣ୍ଣମେଣ୍ଟ ତାହେଲେ ଚାଷୀ
ନିହାତି ରୂପେ ବିଷ୍ଣୁ, ପୂର୍ବ ସରକାରଙ୍କୁ ଟାର୍ଗେଟ କରିବା ସହିତ ମୁଖ୍ୟମନ୍ତ୍ରୀ ଏ କଥା ମଧ୍ୟ କହିଥିଲେ ଯେ ଚାଷୀ ହସିଲେ ଓଡ଼ିଶା ହସିବ, ଅର୍ଥାତ୍ ଚାଷୀଙ୍କୁ ଗୁରୁତ୍ୱ ଦେଇଛନ୍ତି।
2 ଗୁଣା ହବ।
ଆଉ ଗୋଟିଏ କଥା ଯାହା ସେ କହିଛନ୍ତି, ମଞ୍ଚ ଉପରୁ ଯୋଉ ତାଗିଦ କରିଛନ୍ତି ଯେ ଦଲାଲମାନଙ୍କ ପାଇଁ ଜେଲ୍ ପ୍ରସ୍ତୁତ, ତେବେ ଏ ତାଗିଦ ପରେ ଯେଉଁ ଦଲାଲମାନେ ଚାଷୀଙ୍କୁ ଶୋଷଣ କରୁଛନ୍ତି, ଏବଂ କମ୍ ଟଙ୍କାରେ ଚାଷୀଙ୍କୁ ଧାନ କିଣି ନେଉଛନ୍ତି, କଟନୀ ଛଟନୀ କରୁଛନ୍ତି, ସେମାନଙ୍କ ମନରେ ଛନକା ପଶିବ କି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେତେବେଳେ କହିଲେଣି, ଦେଖନ୍ତୁ, ଯେତେବେଳେ ଧାନ କିଣା ପ୍ରସ୍ତୁତି ଆରମ୍ଭ ହେଲା, ଯେତେବେଳେ ବର୍ଗ ଧାନ କିଣାଗଲା, ତା ଆଗରୁ ମଧ୍ୟ କୁହାସରିଛି ଯେ କଟନୀ ଛଟନୀ କିମ୍ବା ଦଲାଲଗିରି ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। ନିହାତି ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଆମ ଓଡ଼ିଶାର ବର୍ଗ ଯୋଉ ସବୁଠାରୁ ଅଧିକ ଧାନ କ୍ଷେତ, ଧାନ ଚାଷ ହୁଏ, ସେଠି ସେ ଠିଆ ହେଇକି ସିଧା କିମ୍ବା କଟନୀ ଛଟନୀ ହଉଛନ୍ତି, ତାଙ୍କ ପାଇଁ ଜେଲ୍ ଅଛି, ତାଙ୍କ ଟଙ୍କା ପଶିବ, ନିହାତି ଭୟ ପଶିବ। ଯେହେତୁ ଯୋଉ ଦଲାଲ ମାନେ ଗାଁ ଗୁଡ଼ିକରେ ସକ୍ରିୟ ଥାନ୍ତି, ଚାଷୀମାନଙ୍କଠୁ ଧାନ କିଣିଥାନ୍ତି, ଅଧିକ ରେଟରେ ଲୁଚା ଛୁପା ମିଲର ମାନଙ୍କୁ ବିକିଥାନ୍ତି, ତାଙ୍କ ଭିତରେ ନିହାତି କୋଉଠି ନା କୋଉଠି ଛନକା ପଶିବ, କମିବ, କିଛି ମାତ୍ରାରେ କମିବ। କିନ୍ତୁ ୟାରି ଭିତରେ ଗୋଟେ ବଡ଼ ଆସୁଛି କି ଜିଲ୍ଲା ସ୍ତରୀୟ ଯୋଉ, କିନ୍ତୁ ସେମାନେ ମୁଖ୍ୟମନ୍ତ୍ରୀଙ୍କ କଥାକୁ ନେଇ କେତେ ଗତିଶୀଳ ହଉଛନ୍ତି, ଜିଲ୍ଲା ସ୍ତରୀୟ ଅଫିସର ମାନଙ୍କ ଉପରେ ଗୋଟେ ଗୁରୁ, ସେମାନେ ଯେତିକି ଗୁରୁଦାୟିତ୍ୱ ସହିତ ତାକୁ କରିବେ, ଯୋଉ ଭିଜନ ଦେଖିଛି ସରକାର, ଯୋଉ ମୁଖ୍ୟମନ୍ତ୍ରୀ ଯୋଉ କଥା କହୁଛନ୍ତି, ତା ନିପାତ ହେଇପାରିବ, ତା କୌଣସି ବଡ ଜିନିଷ ନୁହେଁ। ଅନ୍ୟପଟେ ୟା ଭିତରେ ଆଉ ଗୋଟେ ବଡ ଜିନିଷ କହୁଛନ୍ତି, ଯଦି ଆପଣ ନୋଟ କରିଥିବେ, ଯେ ବାହାର ରାଜ୍ୟରୁ କୌଣସି ଧାନ ଗାଡ଼ି ଓଡ଼ିଶାରେ ପ୍ରବେଶ କରିବ ନାହିଁ। କାହିଁକି ଏ ଜିନିଷ ଉଠେଇଲେ, ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚାହୁଁଛି। ବରଗଡ଼ ଜିଲ୍ଲା ଛତିଶଗଡ଼ ସୀମାରେ ଲାଗିକି ରହିଛି, ତ କିଛି ଅନ୍ୟ ବର୍ଷ ଗୁଡ଼ିକ ଦେଖାଯାଏ ଯେ ଛତିଶଗଡ଼ରୁ କିଛି ଧାନ କଥା ବାରମ୍ବାର ଅଭିଯୋଗ ହୁଏ, କିଛି ମିଲ୍ ମାଲିକମାନେ ଆଣିଥିବା କଥା ଅଭିଯୋଗ ହୁଏ, କିଛି ଦଲାଲ ମାନେ ଆଣିଥିବା କଥା ଅଭିଯୋଗ ହୁଏ। ତ ତାକୁ ସମ୍ପୂର୍ଣ୍ଣ ରୂପେ ରୋକି ଦିଆଯିବ। ଚାଷୀମାନେ ଠନ ଠନ ଧାନ ଦେବେ, ଠନ ଠନ ପଇସା ଦେବେ, ଏ ଥିଲା ମୁଖ୍ୟମନ୍ତ୍ରୀଙ୍କ କହିବା କଥା। ତେଣୁକରି ତାକୁ ଅଟକାଇବା ପାଇଁ ସିସିଟିଭି ଧରିକି, ପୋଲିସ ଯାଞ୍ଚ ଧରିକି ସମସ୍ତ ପ୍ରକାର ବ୍ୟବସ୍ଥା କରିଛି। ତେଣୁକରି କୌଣସି ବାହାର ରାଜ୍ୟ ଗାଡି ବରଗଡ଼ ଜିଲ୍ଲାକୁ ଆସିବ ନାହିଁ କିମ୍ବା ଅନ୍ୟ କୌଣସି ଜିଲ୍ଲାକୁ ଯିବ ନାହିଁ। ପଡ଼ୋଶୀ ସୀମା ଗୁଡ଼ିକ ସିଲ୍ ଅଛି, ଯାଞ୍ଚ ପ୍ରକ୍ରିୟା ଜୋରସୋର ଚାଲିଛି। ଇଏ ହଉଛି ମୁଖ୍ୟମନ୍ତ୍ରୀଙ୍କ। ତେଣୁକରି ମୁଖ୍ୟମନ୍ତ୍ରୀ ଆଉ ଏକ କଥା ଉଲ୍ଲେଖ କରିଛନ୍ତି, ଯେତେବେଳେ କୃଷକମାନେ ହେବେ, ଯେତେବେଳେ କୃଷକର ଉନ୍ନତି ହେବ, ଯେତେବେଳେ ବରଗଡ଼ ଜିଲ୍ଲା କୃଷକର ଉନ୍ନତି ହେବ, ସେତେବେଳେ ବରଗଡ଼ ଜିଲ୍ଲା ଉନ୍ନତି ହେବ, ସେତେବେଳେ ଓଡ଼ିଶା ଉନ୍ନତି ହେବ। ତେଣୁକରି ଏ ସରକାର କୃଷକ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ସେ ଯୋଉ ପ୍ରକାର ମତ୍ସ୍ୟଜୀବୀ କୃଷକ ହୁଅନ୍ତୁ କିମ୍ବା ଧାନ ଚାଷ, ସମସ୍ତଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେଣୁକରି କୃଷକଙ୍କ ଉନ୍ନତି ହେଲେ ଦେଶ ଆଗେଇବ, ରାଜ୍ୟ ଆଗେଇବ, ଜିଲ୍ଲା ଆଗେଇବ। ଇଏ ହଉଛି ମୁଖ୍ୟମନ୍ତ୍ରୀଙ୍କ କଥା ନୀତି।
ନିହାତି ରୂପେ ବିଷ୍ଣୁ, ଆଜି ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି ସତ ଯେ ଦଲାଲଗିରି ଚାଲିବନି ଆଉ ଚାଷୀଙ୍କୁ କୌଣସି ସମସ୍ୟା ହେବନି, କିନ୍ତୁ ବାସ୍ତବରେ ଏହାର କେମିତି ତଦାରଖ କରୁଛନ୍ତି ତା ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।